ସୁବର୍ଣ୍ଣପୁରରେ କାରରୁ ଜବତ ହେଲା 1.5 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ। ଛତିଶଗଡ଼କୁ ଚାଲାଣ ବେଳେ ସାଲେପାଲି ଗାଁରୁ ଜବତ କଲା ରାମପୁର ଥାନା ପୋଲିସ। ଚଢ଼ାଉ ବେଳେ କାର ଛାଡ଼ି ଗଞ୍ଜେଇ ମାଫିଆ ଏବଂ ଡ୍ରାଇଭର ଫେରାର। ପୋଲିସର ତନାଘନା ଜାରି। ଏଥର ଟ୍ରେନ୍ ଟିକେଟ୍ରେ ବଦଳାଇ ପାରିବେ ଯାତ୍ରା ତାରିଖ। ଟିକେଟ୍ ବୁକିଂ ବ୍ୟବସ୍ଥାରେ ରେଲୱେର ଐତିହାସିକ ପରିବର୍ତ୍ତନ ଆସୁଥିବାର ସୂଚନା। କେବଳ ଅନଲାଇନ୍ ଟିକେଟ୍ ଏବଂ ସିଟ୍ ଖାଲି ଥିଲେ ହିଁ ହୋଇପାରିବ ବଦଳ। ଦେବାକୁ ପଡ଼ିବନି ଅତିରିକ୍ତ ଚାର୍ଜ। ଆସନ୍ତା ବର୍ଷରୁ ନିୟମ ଲାଗୁ। ଏବଂ ମହିଳା ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଆଉ ଦକ୍ଷିଣ ଆଫ୍ରିକା ମୁକାବିଲା। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହିତ ମଇଦାନକୁ ଓହ୍ଲାଇବେ ଭାରତୀୟ ମହିଳା ଟିମ୍। ହ୍ୟାଟ୍ରିକ୍ ବିଜୟ ସହିତ ସ୍ଥିତିକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।